Hi friends, good afternoon. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ହିଁ ଥିବେ। ତ ମୁଁ ଏବେଠୁ ହିଁ ବ୍ଲଗ୍ ମୋର ଷ୍ଟାର୍ଟ କଲି। ଟାଇମ୍ ହେଇଯାଇଛି ବର୍ତ୍ତମାନ 3:30 ଆଉ ମୁଁ ଏ ଟାଇମ୍ରେ ଚା ପିଏ। ତ ଆଜି ବହୁତ ଆକ୍ଚୁଆଲି ବହୁତ ହି ଥଣ୍ଡା ପଡ଼ିଗଲାଣି, ସବୁଆଡ଼େ ମଧ୍ୟ ହେଇସାରିଲାଣି। ଆଉ ମୁଁ ଯେଉଁ ଦାରିଙ୍ଗବାଡ଼ି ଯାଇଥିଲି, ସେଇଠି 8 ଡିଗ୍ରୀ ଥିଲା ଥଣ୍ଡା। ସେଠି ସବୁବେଳେ ହିଁ ଥଣ୍ଡା ହୁଏ, ବହୁତ ହି ଥଣ୍ଡା ହୁଏ। ଆଉ ସେଇଠିକାର ସମସ୍ତଙ୍କୁ ପଚାରିଥିଲି କେତେ ରହୁଛି କ'ଣ, ସେ କହିଥିଲେ କାଲି ଥିଲା 8 ଡିଗ୍ରୀ। ପ୍ରାୟ ବହୁତ ଟାଇମ୍ ଥଣ୍ଡା ହୁଏ, ବର୍ଷା ମଧ୍ୟ ହୁଏ। ତ ସେ ଭିଡ଼ିଓ ତ ମୁଁ ଆପଣଙ୍କୁ ସବୁ କିଛି ଅପଲୋଡ଼ କରି ଦେଖେଇଛି। ତ ଏବେ ଚାଲନ୍ତୁ ଯିବା ନଡ଼ିଆ ତେଲ। ମୁଁ ଯେଉଁ ଲାଷ୍ଟ ଟାଇମ୍ କରିଥିଲି ନା ନଡ଼ିଆକୁ, ସେ ତା'ର ରସ କାଢ଼ିକି ଫ୍ରିଜରେ ରଖିଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ ନଡ଼ିଆ ତେଲ ବନେଇବା। ଆସିଗଲି କିଚେନକୁ, ଏବେ ବନେଇବା। ତ ଦେଖିବା କେମିତି କ'ଣ ହେଇଛି। ମୁଁ ବି ଦେଖିନି। ୱାଓ, ପୁରା ମସ୍ତ ଆଇସ୍କ୍ରିମ୍ ଭଳିଆ ହେଇକି ରହିଯାଇଛି ସେଟ୍ ହେଇକିନା। ଆଉ ଏହାକୁ ତେଲ ଏବେ କାଢ଼ିବା। ପୁରା ପୁରା ଥଣ୍ଡା ହେଇକି ଅଛି ମୋ ହାତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତେଲ କାଢ଼ିବା। କଡ଼େଇ ଗରମ କରିନେଲି। ଦେଖନ୍ତୁ କେମିତି ହେଇଛି ଆଇସ୍ ଭଳିଆ। ତାକୁ କାଢ଼ିବା, ପୁରା ସ୍ପୁନରେ କାଢ଼ିକି ପକେଇବା। ପୁରା ଛେନା ଟାଇପ୍ର ସେ ବାହାରିବ। ମୁଁ ଏଇଥିରେ ହିଁ କାଢ଼ିବି, ବହୁତ ବଢ଼ିଆ ସେ ବାହାରିବ। ଦେଖନ୍ତୁ, ପୁରା ପିସ୍ ପିସ୍ ହେଇକି ଅଛି ସାଇଜରେ, ଆରାମସେ କାଢ଼ିବେ, ପୁରା ସେଟ୍ କରିକିନା ବାହାରିବ। ଦେଖନ୍ତୁ, ମୁଁ କାଢ଼ିଦେଲି। ଆଉ ଏ ପାଣିଟାକୁ ଫିଙ୍ଗିଦେବା। ପୁରା ସେ ମେଲ୍ଟ ହେଇଯିବ ଆଉ ତେଲ କେତେ ବଢ଼ିଆ ସେ ବାହାରିବ। ଯେମିତି ଘିଅ କାଢ଼ନ୍ତି ସେମିତି ହିଁ କରିବେ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ସେ ସେଟଅପ୍ ହେଇଥିଲା। ଏବେ ଖାଲି ତେଲ ବାହାରିବ। ତେଲ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତାପରେ ଏବେ ମୁଁ ଟିକେ ସେଥି ଭିତରେ ଚା ବନେଇକିନା ପିଇଦେବି। ପୁରା ନଡ଼ିଆ ତେଲ ବାସ୍ନା ହେଲାଣି। ବଢ଼ିଆ ସେ ମାନେ ଫୁଟି ଫୁଟି ତେଲଟା ଏବେ ବାହାରିବ। ତ ଏବେ ମୁଁ ଚାଟା ବନେଇବି। ଚା ବନେଇକିନା ପିଇବା, ତାପରେ ଯାଇକି ଟିକେ ଶାନ୍ତି ଲାଗିବ। ନଡ଼ିଆ ତେଲର ବାସ୍ନା ଗୋଟେ ପଳେଇ ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ବହୁତ ହି ସହଜ, ଆପଣମାନେ ଘରେ ବନାନ୍ତୁ, ଜାଣିପାରିବେ। କିଛି ସମସ୍ତେ ବନଉଥିବେ ପ୍ରାୟ, ବଟ୍ ମୋତେ ସହଜ ଲାଗେ। ଗ୍ରାଇଣ୍ଡ କରିଦିଏ, ରସକୁ କାଢ଼ିଦିଏ, ଫ୍ରିଜରେ ରଖିଦିଏ, ତାପରେ ବସେଇଦିଏ, ହେଇଗଲା ନଡ଼ିଆ ତେଲ। ବହୁତ ଇଜି। ତ ସିମ୍ରେ ଟିକେ ବସେଇଛି, ହାଇ କଲେ ପୋଡ଼ିଯିବ ବୋଲି ମୁଁ ଟିକେ ସିମ୍ କରି କରି କରୁଛି। ମୋ ମୋର ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ, ସେ ବୋଧହୁଏ ନ୍ୟୁ ସବସ୍କ୍ରାଇବର, ତ ସେ କହିଥିଲେ କି କିଚେନ୍ର ଟୁର୍ କରିବା ପାଇଁ। ମୁଁ କରିବି ଆଗକୁ, ଟିକେ ଫ୍ରି ହେଲା ପରେ ନିହାତି ଭାବରେ ସେୟାର କରିବି। ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ବହୁତ ହି ଭଲ ଲାଗିଥିଲା। ତ ମୁଁ ନିହାତି ସେୟାର କରିବି କିଚେନ୍ ଟୁର୍ ଟିକେ ଫ୍ରି ହେଇଗଲା ପରେ। ହେଇ ଆସିଲାଣି ଦେଖନ୍ତୁ। ପୁରା ହେଇ ଆସିଲାଣି। ଏବେ ମୁଁ ତେଲକୁ କାଢ଼ି ନେବି। ଗରମ ଅଛି, ମୁଁ ଅଧା ଫାଷ୍ଟ କାଢ଼ିଦେବି, ତାପରେ ଆଉ ଥରେ କାଢ଼ିବି। ପୁରା ତାତିଛି, ଦେଖି ଯାଇ କାଢ଼ିବାକୁ ପଡ଼ିବ। ମୋର ହେଇଗଲା। ତ ଦେଖନ୍ତୁ, ଏତିକି ତେଲ ବାହାରିଛି। ଆକ୍ଚୁଆଲି ଛୋଟ ଛୋଟ ନଡ଼ିଆ ଦୁଇଟା, ସେଥିପାଇଁ ଏତିକି ବାହାରିଲା, ନହେଲେ ଆହୁରି ଅଧିକ ବାହାରିଥାନ୍ତା ଯଦି ଟିକେ ବଡ଼ ନଡ଼ିଆ ହେଇଥାନ୍ତା। ତ ଫାଇନାଲି ନଡ଼ିଆ ତେଲ ହେଇଗଲା। ଆଉ ଟିକେ ଟିକେ ଲାଷ୍ଟକୁ ଯେଉଁ ହ୍ୱାଇଟ୍ କରିଛି ନା, ସେଇଟା ବି ତେଲ ବାହାରିବ। ମୁଁ ବସେଇଛି ସିମ୍ରେ, ତ ସେତିକି ମୁଁ ଭିତରେ ଚା ହିଁ ପିଇଦେବି। ଚା ପିଇକିନା କଥା ହେବି। ଚାଲନ୍ତୁ, ବାହାରକୁ ଯାଇକିନା ଚା ପିଇବା। ହଁ, ଆଉ ଗୋଟେ ଜିନିଷ, ମୋର ଗାର୍ଡ଼େନରେ ଆଜି ଫୁଲ ଫୁଟିଛି, ଦେଖିବାକୁ କହିବାକୁ ଭୁଲି ଯାଇଛି, ତ ଦେଖେଇ ଦେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗାର୍ଡ଼େନରେ ଫୁଲ ଫୁଟିଛି। ଏଠି ମଧ୍ୟ ହେଇଛି ସେବତୀର ଫୁଲ ଆଉ ଗୋଲାପ ଫୁଲ ହେଇଥିଲା, ମୁଁ ତୋଳିକି ନେଇଯାଇଛି। ଆଉ ଡାଲିଆର ଅବସ୍ଥା ମୋତେ କାହିଁ ଲାଗୁନି ସେ ଭଲସେ ଆଉ ଫୁଟିବ, କେମିତି ହେଇସାରିଲାଣି। ସେବତୀରେ ସବୁ କଢ଼ ହେଇଯାଇଛି। ଦେଖିଇ ଦେଉଛି, ଆକ୍ଚୁଆଲି ବାହାରିଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ କି। ଏଇଟା ବଡ଼ ଗିନାଟା ଆକ୍ଚୁଆଲି, ଏଇଟା ବଡ଼ ଗିନାଟା, ସେଇଥିରେ ଏତିକି ବନ୍ଦ ହେଇଛି ହେଲା। ଦୁଇଟା ଛୋଟ ଛୋଟ ନଡ଼ିଆରେ ଏତିକି ହେଇଛି। ତ ମୋ ପାଇଁ ତ ଏତିକି ବହୁତ ହି, କାରଣ ମୁଁ ଏମିତି ଅଳ୍ପ ଟିକେ ଟିକେ କରିକି ବନାଏ। ଏକା ସହିତ ଯଦି ମୁଁ ବନେଇବି, ମୋତେ ଜାଗା ହିଁ ନାହିଁ ଏତେ ସବୁ ବନେଇବାକୁ। ମୁଁ ଅଳ୍ପ ବନେଇ ଦିଏ, ମୋର ୟୁଜ୍ କରିଦିଏ, ସରିଯାଏ, ପୁଣି ଆଉ ଥରେ ବନାଏ। ମୋର ଦୁଇଟା ନଡ଼ିଆ ନହେଲେ ଗୋଟେ ନଡ଼ିଆ ମୁଁ ବନେଇକିନା ମୁଁ ମୋର ୟୁଜ୍ କରେ। ଆଉ ଟିକେ ଶୀତ ଦିନ ମୁଁ ବେଶୀ ୟୁଜ୍ କରେ ସବୁ, ମାନେ ଘର ନଡ଼ିଆ ତେଲ। ମୁଁ ବାହାର ନଡ଼ିଆ ତେଲ ବିଲକୁଲ ବି ୟୁଜ୍ କରେନି, ସବୁ ଘରେ ହିଁ ମାନେ ବନାଏ। ସେ ତେଲଟା ମୋତେ ବହୁତ ଭଲ ସୁଟ୍ କରେ ନଡ଼ିଆ ତେଲ। ଶୀତ ଦିନ ତ ବହୁତ ହି କାମ କରେ ମୋତେ ୱିଣ୍ଟର ପାଇଁ। ମୋତେ ନାହିଁ, ଯେଉଁମାନେ ନଡ଼ିଆ ତେଲ ୟୁଜ୍ କରନ୍ତି ଟିକେ ବହୁତ ହି ଭଲ ଲାଗିବ, ସ୍କିନ୍ ପାଇଁ ବହୁତ ଭଲ। ବହୁତ ସାରା ଅଛି ବେନିଫିଟ୍ ନଡ଼ିଆ ତେଲରେ, ୟୁଜ୍ କଲେ ହିଁ ଜାଣିପାରିବେ। ତ ଚା ପିଇବା ସରିଗଲା। ଏବେ ମୁଁ ଆଗରୁ ମଧ୍ୟ କିଛିଟା ନଡ଼ିଆ ତେଲ ବନେଇଥିଲି, କେଉଁଠି ରଖିଦେଇଛି, ମୋତେ ମିଳୁନି ସେଇଟା। ମୋତେ ତା ସହିତ ମିକ୍ସ କରିବାର ଅଛି। ଏଇଟା ମୁଁ ଅଏଲ୍ ବନେଇବି ହେୟାର ଅଏଲ୍ ପାଇଁ। ଏଥିରେ କେତେ କ'ଣ ଆଜି ମିଶାଇବାର ଅଛି, ମୁଁ ନିହାତି ଭାବରେ ଦେଖେଇବି ଭିଡ଼ିଓରେ। ଏସବୁ ହେୟାର ଅଏଲ୍ଟା ମୁଁ କେମିତି କ'ଣ କରୁଛି, ଲଗାଉଛି। ବହୁତ ହି ସିମ୍ପଲ୍। ଆଉ ଲଗେଇବେ, ବେଶୀ ଦିନ ପର୍ଯ୍ୟନ୍ତ ରଖିବେନି ଜମା, ଅଳ୍ପ ଦିନ ପାଇଁ, 2 ସପ୍ତାହ ପର୍ଯ୍ୟନ୍ତ। ଯେଉଁଦିନ ଲଗେଇବେ ସେଇଦିନ ହିଁ ବନେଇବେ, ତାହେଲେ ଯାଇ ବଢ଼ିଆ ସେ ହେବ। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ 6ଟା ହେଇଗଲାଣି ଆଉ ସନ୍ଧ୍ୟା ଟାଇମ୍ ଆସିଯାଇଛି। ଆଉ ଏବେ ମୋତେ ମନେ ହେଲା ମୁଁ କୋବି ପକୋଡ଼ା ବନେଇକିନା ଖାଇବି। ବେସନରେ ଯେଉଁ ଛାଣନ୍ତି, ସେଇଟା ବି ବନେଇବି, ତିଆରି କରୁଛି। ତ ଚାଲନ୍ତୁ ବନେଇବା। ବେସନ, କୋବି ଆଉ ଅଦା, କଞ୍ଚା ଲଙ୍କା ଛେଚିକି ଦେଇଛି, ଦେଖିପାରୁଥିବେ। ଆଉ କଞ୍ଚା ଲଙ୍କା ଛେଚି, ତାର ଫ୍ଲେଭରଟା ବହୁତ ହି ଭଲ ଲାଗେ, ତ ମୁଁ କଞ୍ଚା ଲଙ୍କା ପକେଇ ଛେଚି ଦେଇଛି। ବନେଇଛି, ଆକୁ ଏବେ ମୁଁ ଛାଣିବି। ଟିକେ ତେଲଟା ଗରମ ହେଇ ଆସିଲାଣି, ଏବେ ଛାଣିବା। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଛି, ସନ୍ଧ୍ୟା ଦେଇକିନା ଏଠି ମୁଁ ଆସିଯାଇଛି। ଟିକେ ଇଚ୍ଛା ହେଲା କୋବିର ପକୋଡ଼ି ବନେଇ ଖାଇବା ପାଇଁ, କୋବି ପକୋଡ଼ା। ତ ବେସନରେ ଏଠି ଗୋଳେଇକିନା ସେଥିରେ ମୁଁ କହିଛି ଅଦା ଆଉ କଞ୍ଚା ଲଙ୍କା ଛେଚିକିନା ମୁଁ ଟିକେ ଗୋଳେଇକିନା ଛାଣୁଛି। ତା ସହିତ କିଛି ନଳି ବା ନଳା ଯାହା ବି କହିପାରିବେ, ସେଇଟା ମଧ୍ୟ ନେଇଛି। ସେଇଟା ହଜବେଣ୍ଡଙ୍କ ପାଇଁ ମୁଁ ଛାଣୁଥିଲି ଆଉ ମୋ ପାଇଁ କୋବି ଥିଲା, ସେ ଖାଆନ୍ତିନି କୋବି, ତ ମୁଁ ଖାଇବି କୋବି, ତ ମୋ ପାଇଁ ବନେଇଥିଲି। ତାଙ୍କ ପାଇଁ ନଳା ଆଉ କିଛିଟା ଥିଲା ଆଳୁ ଚିପ୍ସ ମଧ୍ୟ ଥିଲା ପ୍ୟାକେଟ୍ର, ସେଇଟା କିଛିଟା ନେଇଯାଇଥିଲି। ତ ଏଠି ଛାଣୁଥିଲି ଆଉ ଛାଣି ଛାଣିକିନା କଥା ହେଉଥିଲି ଆପଣଙ୍କ ସହିତ। ବାହାରେ ଆକ୍ଚୁଆଲି ସାଉଣ୍ଡ ହେଉଥିଲା, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି ସେଇ ଟାଇମ୍ଟା, ନହେଲେ ତ ମୁଁ ସେଠି ହିଁ ଭଏସ୍ କହିଥାନ୍ତି।
ଆକ୍ଚୁଆଲି ଜୋର ସାଉଣ୍ଡ ହେଉଥିଲା ଯେହେତୁ, ମୁଁ ପଛରେ ଭାବିଲି ଭଏସ୍ ଓଭର୍ ଦେଇଦେବି ବୋଲି। ତ ଫାଇନାଲି ଏଠି ମୁଁ ଛାଣୁଥିଲି ସେ ନଳା ଯାକ, ଛାଣି ଛାଣି ଖାଉଥିଲି ମଧ୍ୟ, ଏଠି ଦେଖାଉଥିଲି ହେଇଗଲା ବୋଲି। ହେଇଗଲା। ତାପରେ ଏଠି ମୁଁ କିଛି ଖାଇ ନେଉଛି ଟିକେ ଟିକେ।
ଗରମା ଗରମ କୋବି ପକୋଡ଼ା।
ତ ଏଠି ପୁଣି ଛାଣି ନେଉଛି କୋବି ପକୋଡ଼ା, ପୁରା ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରି ଛାଣୁଥିଲି। ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଆଉ ତ ସେ ମୋତେ ତ ବହୁତ ହି ଭଲ ଲାଗେ କୋବିର ବେସନ ପକୋଡ଼ି, ଯେଉଁଟାକି ତା ସ୍ମେଲ୍ ହିଁ ବହୁତ ଫେଭରେଟ୍। ଆଉ କୋବିର ସବୁ ଆଇଟମ୍ ମୋତେ ଭଲ ଲାଗେ। ଚିଲି କୋବି ଆକ୍ଚୁଆଲି ପସନ୍ଦ ନାହିଁ, ଏଇଟା ହିଁ ବହୁତ ପସନ୍ଦ। ତ ମୁଁ ପ୍ରାୟ ଟାଇମ୍ ଖାଏ। ଦେଖନ୍ତୁ, ରେଡ଼ି ହେଇଛି। ଏଠି ଆମର ନଳା ଛାଣି ନେଇଛି, କୋବି ନେଇଯାଇଛି ଆଉ କିଛିଟା ଆଳୁ ଚିପ୍ସ ମଧ୍ୟ ସାଇଡ଼୍ରେ ନେଇଯାଇଛି।
ଖାଇବ? ବହୁତ ହି ଟେଷ୍ଟି ହେଇଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି।